ନମସ୍କାର, ମୁଁ ସଙ୍ଗୀତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ରେସିପି ହେଉଛି ରାବ୍ଡି ମାଲପୁଆ, ଯାହାକି ୱିଦିନ୍ 30 ମିନିଟ୍ସରେ ଆମର ରେଡ଼ି ହେଇଯାଏ। ଏହାକୁ ଆମେ ଗୋଟେ ଇଜି ଆଉ କ୍ୱିକ୍ ରେସିପି ମଧ୍ୟ କହିପାରିବା। ଏହା ବନେଇବା ବହୁତ ସହଜ ଏବଂ ଖାଇବାରେ ବହୁତ ସ୍ୱାଦିଷ୍ଟ। ତେବେ ଚାଲନ୍ତୁ ଆମେ ଜାଣିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ମୁଁ ଗୋଟେ ପ୍ୟାନ୍ରେ 1 ଲିଟର କ୍ଷୀର ଆଡ଼୍ କରୁଛି ଏବଂ ତାକୁ ହାଇ ଫ୍ଲେମ୍ରେ ମୁଁ ବଏଲ୍ କରିବା ପାଇଁ ଛାଡ଼ି ଦେଉଛି ଏବଂ ମଝିରେ ମଝିରେ ତାକୁ ବଏଲ୍ ହେବା ପର୍ଯ୍ୟନ୍ତ ଆମେ ଷ୍ଟର୍ କରିବା, କାହିଁକିନା କ୍ଷୀର ବଏଲ୍ ନ ହେବା ପର୍ଯ୍ୟନ୍ତ ତଳେ ଲାଗିଯିବାର ବହୁତ ପସିବିଲିଟିଜ୍ ଥାଏ। ଏବେ କ୍ଷୀର ଆମର ଦେଖନ୍ତୁ ଫୁଟିଯାଇଛି। ଏବେ ମୁଁ ଫ୍ଲେମ୍ ମିଡ଼ିୟମ୍ ରଖିଛି। ଆମେ ମଝିରେ ମଝିରେ ଏମିତି ଷ୍ଟର୍ କରିବା ସହିତ ତାର ସାଇଡ଼୍ରେ ଲାଗିଥିବା ସରକୁ ମଧ୍ୟ ସେଥିରେ ଆଡ଼୍ କରିବା। ଏହାଦ୍ୱାରା ଆମର କ୍ଷୀର ବହୁତ ଶୀଘ୍ର ଗାଢ଼ ହେବା ସହିତ ରାବ୍ଡି ମଧ୍ୟ ବହୁତ ଭଲ ଭାବରେ ପ୍ରସ୍ତୁତ ହେବ। ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁଛି, ଯେଉଁଥିରେ କି କାଜୁ, ବାଦାମ ଏବଂ ପିସ୍ତା ଅଛି, ଯାହାକୁ ମୁଁ ଭଲ ଭାବରେ ଚପ୍ କରି ନେଇଛି। ବର୍ତ୍ତମାନ ମୁଁ ଅଧା ଚାମଚ ଇଲାଇଚି ପାଉଡ଼ର ଆଡ଼୍ କରୁଛି ଏବଂ ଗୋଟେ ପିଞ୍ଚ ହଳଦୀ ପାଉଡ଼ର ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି କେଶର ଆଭେଲେବୁଲ୍ ଅଛି, ତେବେ ଆପଣ ହଳଦୀ ଜାଗାରେ କେଶର ଆଡ଼୍ କରିପାରିବେ। ଯଦି କେଶର ନାହିଁ, ତେବେ ହଳଦୀ ଆମର କେଶରର କାମ କରିବ, ବହୁତ ଭଲ କଲର୍ ଆଣିବ। ଏବେ ଆମେ ଏହାକୁ ଗାଢ଼ ହେବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା ଏବଂ ମଝିରେ ମଝିରେ ଷ୍ଟର୍ କରୁଥିବା। ରାବ୍ଡି ପ୍ରସ୍ତୁତ ହେବା ସମୟ ମଧ୍ୟରେ ଆମେ ମାଲପୁଆକୁ ମଧ୍ୟ ପ୍ରସ୍ତୁତ କରିନେବା। ଏଇଠି ମୁଁ 1 କପ୍ ମିଲ୍କ ପାଉଡ଼ର, 1 କପ୍ ମଇଦା ଏବଂ ଅଧ ଚାମଚ ଇଲାଇଚି ପାଉଡ଼ର ନେଇଛି ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ଅଧ ଗ୍ଲାସ୍ ମୁଁ ନଖ ଉଷୁମ କ୍ଷୀର ନେଇଛି। ଏହାକୁ ଧୀରେ ଧୀରେ ସେଥିରେ ଆଡ଼୍ କରି ଆମେ ଗୋଟେ ଭଲ ବାଟର, ବେଶୀ ଥିକ୍ ନୁହଁ କି ବେଶୀ ଲାଇଟ୍ ନୁହଁ, ଗୋଟେ ମିଡ଼ିୟମ୍ ବାଟର ତିଆରି କରିବା। ଦେଖନ୍ତୁ, ଏହାକୁ ଧୀରେ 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 ଆମେ କ୍ଷୀର ଆଡ଼୍ କରିବା, ଏକା ସାଙ୍ଗରେ କ୍ଷୀର ଆଡ଼୍ କରିବାନି। ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଆଉ ଟିକେ କ୍ଷୀର ଦରକାର, ମୁଁ ଆଡ଼୍ କରିନେବି। ଦେଖନ୍ତୁ, ବର୍ତ୍ତମାନ ଆମର ବଟର ପ୍ରସ୍ତୁତ ହୋଇଯାଇଛି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ବଟରର କନସିଷ୍ଟେନ୍ସି ଆମର ଏତିକି ରହିବ। ଏବେ ମୁଁ ଗୋଟେ ପ୍ୟାନ୍ରେ ମାଲପୁଆ ଫ୍ରାଏ କରିବା ପାଇଁ ରିଫାଇନ୍ ତେଲ ଆଡ଼୍ କରୁଛି। ଆପଣ ଚାହିଁଲେ ଘିଅ ୟୁଜ୍ କରିପାରିବେ। ମାଲପୁଆ ଫ୍ରାଏ କରିବା ସମୟରେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ତେଲ ଯେମିତି ଅଧିକ ଗରମ କିମ୍ବା କମ୍ ଗରମ ନଥିବ, ଆମର ମିଡ଼ିୟମ୍ ଗରମ ଦରକାର। ଏବେ ଆମେ ବାଟରକୁ ତେଲରେ ଛୋଟ ସେପ୍ରେ ଆଡ଼୍ କରିବା ଏବଂ ଫ୍ରାଏ କରିବା। ଆମକୁ ମାଲପୁଆ ଛୋଟ ଛୋଟ ବନେଇବାର ଅଛି, ସେଥିପାଇଁ ମୁଁ ଛୋଟ ଛୋଟ ସେପ୍ ଦେଉଛି। ଦେଖନ୍ତୁ, ଏଥିରେ ମୁଁ ବେକିଂ ସୋଡ଼ା କିମ୍ବା ବେକିଂ ପାଉଡ଼ର ଆଡ଼୍ କରିନି। ବେକିଂ ସୋଡ଼ା ଏବଂ ପାଉଡ଼ର ଆଡ଼୍ କଲେ ମାଲପୁଆ ବହୁତ ସ୍ପଞ୍ଜି ହେବ, କିନ୍ତୁ ତେଲ ବହୁତ ଆବଜର୍ଭ କରିବ। ସେଥିପାଇଁ ମୁଁ ଏହାକୁ ସ୍କିପ୍ କରିଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ। ଆପଣଙ୍କୁ ଯଦି ସ୍ପଞ୍ଜି ମାଲପୁଆ ଦରକାର, ତେବେ ଆପଣ baking soda, baking powder add କରିପାରିବେ। ଏଠି ମୁଁ ଏକା ସମୟରେ ସେପଟେ ଆମର ରାବ୍ଡି ପ୍ରସ୍ତୁତ ଚାଲିଛି ଏବଂ ଏଠି ମୁଁ ମାଲପୁଆ ଫ୍ରାଏ କରୁଛି। ଦେଖନ୍ତୁ, ଏଥିରେ ତେଲ ବିଲକୁଲ ବି ଆବଜର୍ଭ କରିନି। ମୁଁ ଏବେ ମୋର ମାଲପୁଆ ପ୍ରସ୍ତୁତ ହୋଇଯାଇଛି, ତାକୁ କାଢ଼ି ନେବି ଏବଂ ବାକି ସବୁ ବାଟରକୁ ମଧ୍ୟ ମୁଁ ଏହିପରି ଭାବେ ଫ୍ରାଏ କରିନେବି। ଏବେ ରାବ୍ଡି ଆମର ପ୍ରସ୍ତୁତ ହୋଇ ଆସିଲାଣି। ଆମେ ତାକୁ ଷ୍ଟର୍ କରିବା ଏବଂ ସାଇଡ଼୍ରେ ଲାଗିଥିବା ସର ସବୁକୁ ମଧ୍ୟ ସେଥିରେ ସ୍କ୍ରାଚ୍ କରିକି ଆଡ଼୍ କରିବା। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବି। ଆପଣ ଆପଣଙ୍କ ହିସାବରେ ଆପଣଙ୍କୁ ଯେତିକି ମିଠା ପସନ୍ଦ ସେଇ ଅନୁସାରେ ଚିନି ଆଡ଼୍ କରିବେ। ରାବ୍ଡ଼ିର କନସିଷ୍ଟେନ୍ସି ମୁଁ ଏଠି ଟିକେ ପତଳା ରଖିବି, କାହିଁକିନା ଆମେ ଯେତେବେଳେ ଏହା ଭିତରେ ମାଲପୁଆ ଆଡ଼୍ କରିବା, ତାହା ଏହାକୁ ଆବଜର୍ଭ କରିନେଲା ପରେ ଅଟୋମେଟିକ୍ ବହଳିଆ ହେଇଯିବ। ସେଥିପାଇଁ ମୁଁ ଏଠି କନସିଷ୍ଟେନ୍ସି ଟିକେ ପତଳା ରଖିବି। ଏବେ ଦେଖନ୍ତୁ, ଆମର ରାବ୍ଡି ପୁରା ରେଡ଼ି ହେଇଯାଇଛି। ଆମେ ଏବେ ଏଥିରେ ମାଲପୁଆ ଆଡ଼୍ କରିନେବା। ମାଲପୁଆ ଆଡ଼୍ କରିସାରିବା ପରେ ଏବେ ମୁଁ ଫ୍ଲେମ୍କୁ ପୁରା ଅଫ୍ କରିଦେବି ଏବଂ ଏହାକୁ ରୁମ୍ ଟେମ୍ପରେଚରରେ 1 ଘଣ୍ଟା ପାଇଁ ଛାଡ଼ିଦେବି, ଯାହାଫଳରେ କି ଆମର ମାଲପୁଆରେ ରାବ୍ଡି ଆମର ଭଲ ଭାବରେ ଆବଜର୍ଭ ହେଇଯିବ। ଏବେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିକି ଏହାକୁ ଭଲ ଭାବରେ ଗାର୍ନିସ୍ କରିନେବା। ଏବେ ଆମର ଆମର ରାବ୍ଡି ମାଲପୁଆ ପୁରା ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆପଣଙ୍କୁ ରେସିପିଟି ବହୁତ ପସନ୍ଦ ଆସିଥିବ। ଘରେ ନିହାତି ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।